ଏକ୍ସମାସ ପୂର୍ବରୁ ପ୍ରକୃତିଙ୍କୁ ମିଳିଲା ତାଙ୍କ ଗିଫ୍ଟ। ହେଲେ କୋଉ ଗିଫ୍ଟ? ୱେଟ୍। ଇନଷ୍ଟାଗ୍ରାମରେ ପ୍ରକୃତିଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଏକ ପିଙ୍କ କଲର ଡ୍ରେସ୍ ପିନ୍ଧିଛନ୍ତି ଆଉ ଆଗକୁ ଖ୍ରୀଷ୍ଟମାସ ଆସୁଥିବାରୁ ସାନ୍ତା କ୍ଲସ୍କୁ ମାଗୁଛନ୍ତି ୱିଶ୍, ଆଉ ୱିଶ୍ରେ ମାଗୁଛନ୍ତି ବାଦଶାହଙ୍କ ଶୋ ଟିକେଟ୍। ଆଉ ଏତିକି ବେଳେ ହଠାତ୍ ପହଞ୍ଚୁଛନ୍ତି ନିଜେ ବାଦଶାହ ଆଉ ସାନ୍ତା କ୍ଲସ୍ ୱିଶ୍ ପୁରା କଲେ ବୋଲି କହୁଛନ୍ତି ଏହି ସୁପରଷ୍ଟାର। ଆଉ ପ୍ରକୃତିଙ୍କ ହାତକୁ ବଢ଼ାଇ ଦେଉଛନ୍ତି ଶୋର ଟିକେଟ୍, ଯାହାକୁ ଦେଖି ଖୁସି ହେଇଯାଉଛନ୍ତି ପ୍ରକୃତି। ଏହାପରେ ଉଭୟ ଏକ ଗୀତରେ ଡ୍ୟାନ୍ସ କରୁଥିବାର ମଧ୍ୟ ନଜର ଆସିଛନ୍ତି। କିଛି ଏମିତି କରି ବାଦଶାହଙ୍କୁ ପ୍ରମୋଟ କରୁଛନ୍ତି ପ୍ରକୃତି। ବି ଟାଉନର ବଡ଼ କଳାକାର ତଥା ସିଙ୍ଗର ବାଦଶାହ ଅନେକ ବିଗ୍ ପ୍ରୋଜେକ୍ଟ ମଧ୍ୟ ସେ କରିଛନ୍ତି। ଆଗକୁ ନ୍ୟୁ ଇୟର ଆସୁଥିବାରୁ କରିବେ ବଡ଼ ଶୋ। ଏହି ଶୋ ପାଇଁ ସାଧାରଣତଃ ଟିକେଟ୍ ମିଳେନି, ନିରାଶ ହୁଅନ୍ତି ଦର୍ଶକ। କିନ୍ତୁ ବାଦଶାହଙ୍କ କନସର୍ଟ ପାଇଁ ଟିକେଟ୍ ହାତେଇଛନ୍ତି ପ୍ରକୃତି। ନିଜେ ବାଦଶାହ ତାଙ୍କୁ ଦେଇଛନ୍ତି ଏଣ୍ଟ୍ରି ପାସ୍, ଯାହାର ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ପ୍ରକୃତି ମିଶ୍ର। କିଛି ଦିନର ବ୍ରେକ୍ ପରେ ପୁଣି ବ୍ୟାକ୍ କରିଛନ୍ତି ପ୍ରକୃତି। ବଡ଼ ବ୍ୟାନରର କନସର୍ଟରେ ଆସିବେ ନଜର, ବଡ଼ ଷ୍ଟାରଙ୍କ ସହ କରିବେ ଆକ୍ଟିଂ। ଆଉ ତା ଆଗରୁ ମ୍ୟୁଜିକ୍ ସୁପରଷ୍ଟାର ବାଦଶାହଙ୍କୁ ପ୍ରମୋଟ କରିଛନ୍ତି ପ୍ରକୃତି ଆଉ ନିଜ ଇନଷ୍ଟାଗ୍ରାମରେ କରିଛନ୍ତି ଭିଡିଓ ସେୟାର, ଯେଉଁଥିରେ ଗୋଟିଏ ଷ୍ଟେଜରେ ପ୍ରକୃତି ଓ ବାଦଶାହଙ୍କୁ ଦେଖିବାକୁ ମିଳୁଛି ଆଉ ଲାଇକ୍ ଆଉ କମେଣ୍ଟର ବର୍ଷା ମଧ୍ୟ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।